ଉଦ୍ୟାନେ ପ୍ରବେଶ ହେଲେ, ନାନା ଜାତି ଫୁଲ କେତେ ତୋଳିଲେ ବଉଳ ଲୋ, ତାକୁ ଯତନ କରି ରଖିଲେ ବଉଳ ଲୋ। ତୁଳସୀ ଚମ୍ପା ନିଆଳି ଟଗର ମାଳତୀ ଚନ୍ଦନ ବଉଳ ଲୋ, କେହୁ ମନ ଆନନ୍ଦରେ ଭରି ବଉଳ ଲୋ। ଶୁଣିଲେ ନାରୀ ରୋଦନ ମନ ସନତନ ଚାହାନ୍ତି ପୁନଃ ବଉଳ ଲୋ, ପ୍ରବେଶିଲେ ତାର ସନ୍ନିଧାନ ବଉଳ ଲୋ। ଦେଖି ଆଶ୍ଚର୍ଯ୍ୟ ହୋଇ ଧାଇଁଗଲେ ଥରେ, ଦେଖି ଆଶ୍ଚର୍ଯ୍ୟ ହୋଇ ଧାଇଁଗଲେ ଥରେ। କହିଲେ ବାଲ୍ମୀକି ମୁନି, କହିଲେ ବାଲ୍ମୀକି ମୁନି, ବରଙ୍କ ଆଗରେ ହେ, ବରଙ୍କ ଆଗରେ। ବନ ମଧ୍ୟେ ଏକ ନାରୀ କରୁଛି କ୍ରନ୍ଦନ। ବନ ମଧ୍ୟେ ଏକ ନାରୀ କରୁଛି କ୍ରନ୍ଦନ। ତାପରି ସୁନ୍ଦରୀ ଦେଖି, ତାପରି ସୁନ୍ଦରୀ ଦେଖି ନାହିଁ ଏ ନୟନ ହେ, ନାହିଁ ଏ ନୟନ। ଜଣା ପଡ଼େ ଯେବେ ସେହୁ ଲକ୍ଷ୍ମୀ ଠାକୁରାଣୀ। ଜଣା ପଡ଼େ ଯେବେ ସେହୁ ଲକ୍ଷ୍ମୀ ଠାକୁରାଣୀ। ଶିବାଗିରି ହିମରାଜ, ଶିବାଗିରି ହିମରାଜ, ଜୟର ଦୁଲଣୀ ଗୋ, ଜୟର ଦୁଲଣୀ। ବାବା, ବନ ମଧ୍ୟେ ଏକ ନାରୀ କରୁଛି କ୍ରନ୍ଦନ।
ତମେ ଇଏ କଣ କହୁଛ
ବାବା?
ତେବେ ମତେ ଶୀଘ୍ର ସେ ସ୍ଥାନକୁ ନେଇ ଚାଲ ରେ ମା ମାନେ।
ଆସନ୍ତୁ ବାବା।
ମତେ ଶୀଘ୍ର ସେ ସ୍ଥାନକୁ ନେଇ ଚାଲ।
ବାବା, ଏଇ ଦେଖନ୍ତୁ ବାବା, ଏଇ ସେଇ ନାରୀ।
କିଏ ରେ ତୋ ମା? ଏ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ଏକାକୀ ବସି କରୁଛୁ କ୍ରନ୍ଦନ? କିଏ କିଏ ତୋ ମା? କହ କହ ରେ ରମଣୀ, କାନ୍ଦୁ ଅଛୁ ଏ ବନାନୀ ମା, କାନ୍ଦୁ ଅଛୁ ଏ ବନାନୀ, କିଏ ତୋତେ ଦଣ୍ଡ ଦେଲା ଆଣି? ବ୍ୟାଘ୍ର ଭାଲୁ ଗରଜନ କମ୍ପି ଉଠେ ଏ କାନନ, କମ୍ପି ଉଠେ ଏ କାନନ, କିଏ ତୋତେ ଦଣ୍ଡ ଦେଲା ଆଣି ରେ ନାରୀ ମଣି ରେ ନାରୀ ମଣି, ସତ୍ୟ କରି କୁହ ମତେ ବାଣୀ। କେଉଁ ଦେଶରେ ତୋ ଘର କି ନାମ ଅଟେ ତୋହର କି ନାମ ଅଟେ ତୋହର, କେ ଅଟଇ ଯେ ତୋର ଶ୍ୱଶୁର? ପତି ନାମ ତୋର କିସ କୁହ ମତେ ନାରୀ ସଦା, କୁହ ମତେ ନାରୀ, ସଂଶୟ ଲାଗିଲା ମତେ ପୁଣି। କିଏ କିଏ ତୁ ମା? ଏ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ ବସି କରୁଛୁ କ୍ରନ୍ଦନ, ତୋର ପରିଚୟ ଦିଏ ରେ ମା, ତୁ କିଏ?
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀଙ୍ଗିର।
ମା, ମା,
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀଙ୍ଗିର।
ମା।
ମିଥିଳା ରାଜେ ଜନ୍ମ, ସୀତା ନାମ ମୋର।
ଜନମ ମୋର ପିତା
ମା,
ରାଜା ସେଠାକାର।
ଆରେ ମା, ତୁ ଏ କଣ କହୁଛୁ?
ଜନମ ମୋର ପିତା ରାଜା ସେଠାକାର। ମାତା ସୁନୟନ
ମା,
ସ୍ନେହମୟୀ ମୋର ଏତାପି ବର।
ଆରେ ମା, ଏ କଣ କହୁଛୁ ମା ତୁ?
ବିବାହ ଯୋଗ କଲି ମୋହର ପିଆର।
ମା,
ବିବାହ ଯୋଗ କଲି ମୋହର ପିଆର।
ମା,
ଅଯୋଧ୍ୟା ରାଜାଙ୍କର ଦେଶକୁ ମୋର
ମା,
ଏତାପି ବର।
ଆରେ ମା, ଏ କଣ କହୁଛୁ ତୁ ମା? ମା,
ନାହିଁ ସାଥୀ କେ ମାରା।
ମା ରେ,
ଘର ସଂସାରୁ ଉଦ୍ଧାର କହି ଅନଙ୍ଗ ଛାର। ଘୋର ଅରଣ୍ୟ ମଧ୍ୟରେ ଆପଣ କିଏ?
ରେ ମା, ତେବେ ମୋର ଆଶା ସେଇ ତୁ ମା ମୋର ସେଇ ସୀତା ଠାକୁରାଣୀ। ତେବେ ତୁ ମୋର ପରିଚୟ ନେବୁ ମା, ତେବେ ମୋର ପରିଚୟ ଦେଉଛି ରେ ମା। ନାମ ମୋର ବାଲ୍ମୀକ, ମୁହିଁ ବନବାସୀରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ଜଗରେ ଆଜଗର ପାହିଥିଲା ରାତ୍ରରେ ମା, ନାମ ମୋର ବାଲ୍ମୀକ। ଇଏ ଜଗତ ଜନନୀ ମାତା, ଜଗତ ଜନନୀ ମାତା, ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକ। ଆରେ ମା, ତୁ କିଛି ବ୍ୟସ୍ତ ହୋଇ ନାହିଁ ରେ ମା। ଏସବୁ ସେଇ ଖେଳା ନୀଳା, ସେଇ ପ୍ରଭୁ ବିଧିର ବିଧାନରେ ମା, ଏସବୁ ଠିକ ହୋଇଯିବ। ମୁନି ବର କହନ୍ତି ଯେ ଆଉ ଶୁଣ ଦେବୀ ସୀତା, ଇଏ ଛାରକ ତାକୁ ବାଟ କରୁଅଛ ଚିନ୍ତା। ଯେ ପାସୁର ନର ଆଦିମା ଏ ଦେହ ଧରିଥିବ, ଦଇବ ମା ୟାକୁ କିଏ ଖଣ୍ଡନ କରିବ? ଇଏ ମୋହର ସତ୍ୟ ବାଣୀ ମା, ଶୁଣ ମନ ଦେଇ। ତୋର ଗର୍ଭରୁ ଜନ୍ମ ହେବେ ପୁତ୍ର ଦୁଇ। ଏ ଧନୁ ଧର ପଣେ ତାଙ୍କୁ ମା ଲୋହି ସରି। ଏ ଅଳ୍ପ ଦିନେ ଏହି କଷ୍ଟ ମାତ ହେବୁ ପାରି। ଆସ ମାତ ମୋ କୁଟିରେ ମା, ବିଳମ୍ବ ନ କର। ସ୍ନାନ ସାରି ଆସ ମାତ ଏ ଗଙ୍ଗା ନଦୀ ତୀର। ଏ ଫଳ ମୂଳ ଭୁଞ୍ଜିଣ ମା, ତୁ ସୁଖ ରେ ବିହାର। କହଇ ଅନଙ୍ଗ ଧ୍ୟାଇ ମାସିରା ମ ପୟର।
ଆସରେ ମା, ସଖୀଙ୍କ ସଙ୍ଗରେ ମୋର କୁଟୀରକୁ ଆସ। ଏସବୁ ଠିକ ହୋଇଯିବ ରେ ମା, ଏସବୁ ଠିକ ହୋଇଯିବ।
ଜାନକୀ ମୋର ଜୀବନ, କିଣି ଗଲୁ କରି ଶୂନ୍ୟ, କିଣି ଗଲୁ କରି ଶୂନ୍ୟ, ଜାନକୀ ମୋର ଜୀବନ। ଜାନକୀ ମୋର ଜୀବନ, କିଣି ଗଲୁ କରି ଶୂନ୍ୟ, କିଣି ଗଲୁ କରି ଶୂନ୍ୟ, ଜାନକୀ ମୋର ଜୀବନ। ଜାନକୀ ମୋର ଜୀବନ, କିଣି ଗଲୁ କରି ଶୂନ୍ୟ, କିଣି ଗଲୁ କରି ଶୂନ୍ୟ, ଜାନକୀ ମୋର ଜୀବନ। ଜାନକୀ ମୋର ଜୀବନ। ଆହାରେ ଜାନକୀ ମୋର ଦିଶୁଛି ମତେ ଅନ୍ଧାର, ଆହାରେ ଜାନକୀ ମୋର ଦିଶୁଛି ମତେ ଅନ୍ଧାର। କେନେ ଛାଡ଼ି ଗଲୁ ସଖୀ, କେନେ ଛାଡ଼ି ଗଲୁ ସଖୀ, ଆହାରେ ରାମାର ଚଲା, ଜାନକୀ ମୋର ଜୀବନ।
ମୁଁ ଏ କଣ କଲି? ରଜକ ରଜକୀ କଥାରେ ପଡ଼ି ମନ୍ଥରାର କଟୁ ବାକ୍ୟକୁ ନେଇ ମୋ ପ୍ରାଣ ପ୍ରିୟ ଜାନକୀଙ୍କୁ ମୋ ରାଜ୍ୟର ନିର୍ବାସନ ବଳି।
ମାରେ ଜନମ ମୋହର। କରମରେ ଜନମ ମୋହର। ଜାନକୀ ଥିଲା ନିଜର, କଲି ମୁହିଁ ଜାତ ପର। ଜାନକୀ ବିଧିର ବିଚାର ମୋରା, କରମରେ ଜନମ ମୋହର। ହରେ ଜାନକୀ ମୋରା ଆଜିଠୁ ହେଲା ଅନ୍ଧାର। ଜାନକୀ ଜନ ଅପବାଦେ ମୁହିଁ ନିର୍ବାଚିଲି ବୈଦେହୀ। ଜାନକୀ ଭାଗ୍ୟ ବିଳମ୍ବନା ମୋରା, କରମରେ ଜନମ ମୋହର। ଭାଇ, ଭାଇ, ଲକ୍ଷ୍ମଣ, କୁହ, କୁହରେ ଲକ୍ଷ୍ମଣ, କେଉଁଠାରେ ଛାଡ଼ି ଆସିଲ ପ୍ରାଣ ପ୍ରିୟ ଜାନକୀ ତୁମର? କୁହ, କୁହରେ ଲକ୍ଷ୍ମଣ। ରାମ ଚରଣ ତଳେ ଭକ୍ତିରେ ପ୍ରଣତି ଢଳେ। ଆଶୀର୍ବାଦ କର ପ୍ରଭୁ କନିଷା
ଅଧମ କ୍ଷମା ମୁହିଁ ହିତାହିତ ଜନ ନାହିଁ, ସବା ବେଶେ ଘୋର ବନେ କାଢ଼ି ବୈଦେହୀ, ରାଜା ଦେଶେ କିରେ ବାହିନା ବିମାନ ବାସାଇ ନେଲି ଗୋରା ଚାନନ।
କଣ କଲ ଲକ୍ଷ୍ମଣ? ତୁମେ କଣ କଲ? ପୁତ୍ର ହୋଇ ମାତାଙ୍କୁ ଘୋର ଅରଣ୍ୟରେ ଛାଡ଼ି ଦେଇ ଆସିଲ ଲକ୍ଷ୍ମଣ, ଛାଡ଼ି ଦେଇ ଆସିଲ। ଜାନକୀ। କାନ୍ଦନ୍ତି ରାମ ମୋ ପ୍ରାଣ ଚାହିଁ। କାନ୍ଦନ୍ତି ରାମ ଆହେ ମୋ ପ୍ରାଣ ଚାହିଁ। ତୋର ବିହୁନେ ହରା ମରା ଦେହି ବୈଦେହୀ ଗୋ, ବଞ୍ଚି ନ ପାରିବି ତୋର ବିନା ଗୋ। ଜାନକୀ, ତୁମ ପାଇଁ ବସିଥିଲି ବଳି ରାଜନ, ତୁମ ପାଇଁ ବସିଥିଲି ବଳି ରାଜନ, ତୁ ପନ୍ଥା ବାନ୍ଧି ମାରି ଥିଲି ରାବଣ ବୈଦେହୀ ଗୋ, ବଞ୍ଚି ନ ପାରିବି ତୋର ବିନା ଗୋ। ରଜକ ରଜକି ବାଣୀ କର୍ଣ୍ଣରେ ଶୁଣିଲି, ରଜକ ରଜକି ବାଣୀ କର୍ଣ୍ଣରେ ଶୁଣିଲି, ମନ୍ଥରାର କଟୁ ବାଣୀ ସହି ନ ପାରିଲି ବୈଦେହୀ ଗୋ, ବଞ୍ଚି ନ ପାରିବି ତୋର ବିନା ଗୋ।
ପ୍ରାସାଦକୁ ଯିବା। ତେବେ ଚାଲରେ ଲକ୍ଷ୍ମଣ। ତେବେ ଚାଲନ୍ତୁ ଭାଇ। କୁହ ଗୁରୁଦେବ, ହେ କି ଅସମ୍ଭବ ବାଣୀ ହେ, କୁହ ଗୁରୁଦେବ।
ବତ୍ସ ରାମଚନ୍ଦ୍ର,
ଗୁରୁଦେବ, ସୀତାଙ୍କର ମଧୁବାଣୀ ମନେ ମୋର ହୁଏ ଗୁଣି, ସୀତାଙ୍କର ମଧୁବାଣୀ। କିପରି ସହ୍ୟ କରିବି ଦାରୁଣ କାହାଣୀ ହେ, କୁହ ଗୁରୁଦେବ।
ବତ୍ସ ରାମଚନ୍ଦ୍ର। ଶ୍ରୀରାମ ରୋଦନ ଶୁଣି ବଶିଷ୍ଠ କହନ୍ତି, କିମ୍ପାଇ ରୋଦନ ତୁମ୍ଭେ କର ରଘୁପତି। ଜଗତ କରତା ହୋଇ କଲ ବିଚାର, କେମନ୍ତ ପ୍ରକାରେ ରକ୍ଷା ହେବ ଏ ସଂସାର। ମୋହ ମାୟାରେ ପଡ଼ିଣ ହୋଇଲ ଜ୍ଞାନ, ନିୟତ କଥାରେ କିମ୍ପା କରୁଛ ରୋଦନ। ଆପେ ଅତି ଦୁଃଖ ତାର ପରେ ଦୋଷ ଦିଅ, କେହୁ ବୋଇଲା କି ଛାଡ଼ ଜନଙ୍କର ଧିଅ। ବତ୍ସ ରାମଚନ୍ଦ୍ର, ଶାସ୍ତ୍ରେ କଣ ଲେଖା ଅଛି ଜାଣିଛ? ଦେଲା ଛାଡ଼ିଲା କଥାକୁ ଶୋଚନା ଯେ କରେ, ଶାସ୍ତ୍ରେ ଲେଖା ଅଛି ସେଇ ପଡ଼ଇ ନଜରେ।
କୁହନ୍ତୁ ଗୁରୁଦେବ, ମୋ ରାଜପୁରରେ କାହିଁକି ବିପଦ ଘଟୁଛି? କୁହନ୍ତୁ, କୁହନ୍ତୁ ଗୁରୁଦେବ।
ଏତେ ଚିନ୍ତିତ କାହିଁକି? ବଶିଷ୍ଠାଦି ପାତ୍ର ମନ୍ତ୍ରୀ କହିଲେ ବୁଝାଇ, ସୁବର୍ଣ୍ଣ ସୀତାଙ୍କୁ ନେଇ ଅଭିଷେକ ହୋଇ। ରାଜ ସ୍ୱୟଂ କରିବାକୁ ନବଳା ମନ, ଅଶ୍ୱମେଧ ଯଜ୍ଞ ପାଇଁ କର ଆୟୋଜନ।
ତେବେ ଆସନ୍ତୁ ଗୁରୁଦେବ, ଅଶ୍ୱମେଧ ଯଜ୍ଞ ପାଇଁ କରିବା ଆୟୋଜନ।
ତେବେ ଚାଲନ୍ତୁ ବତ୍ସ ରାମଚନ୍ଦ୍ର।
ଆସନ୍ତୁ ଗୁରୁଦେବ।
ଚାଲ ସଖୀ ଗଣେ ଯିବା ଉଦ୍ୟାନ ଭ୍ରମଣେ ଗୋ, ଚାଲ ସଖୀ ଗଣେ।
ଅପା,
ଆସନ କରିଣଣ୍ଡି ସର୍ବେ ହୋଇ ଏକ ମିଳି, ଆସନ କରିଣଣ୍ଡି।
ଶଙ୍କୁନନ୍ଦା ଗର୍ଭ ହୋଇଥିଲା। ବନ ମଧ୍ୟେ ମହୁଆ ସତୀ, ବନ ମଧ୍ୟେ ମହୁଆ ସତୀ, ଗର୍ଭ ବାଧା ହେଲା ଯେ, ଗର୍ଭ ବାଧା ହେଲା। ସପତି ବସି ନଲବଙ୍ଗ ତରୁ ତଳେ, ଦାନ କରନ୍ତି, ଅଙ୍କର ଦାନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ।
ଲତା ଧରି ବହୁ କଷ୍ଟ ପାଇ ବୈଦେହୀ, ଲତା ଧରି ବହୁ କଷ୍ଟ ପାଇ ବୈଦେହୀ, ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ ତହିଁ। ଆନନ୍ଦ ହୋଇ ସଖୀ ଆଶ୍ରମକୁ ଗଲେ, ଆନନ୍ଦ ହୋଇ ସଖୀ ଆଶ୍ରମକୁ ଗଲେ। ମୁନି ପୁରୁଷଙ୍କ ଘେନି, ମୁନି ପୁରୁଷଙ୍କ ଘେନି, ବନକୁ ଆଇଲେ, ବନକୁ ଆଇଲେ।
ପୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ଜୟ ଶ୍ରୀରାମ। ରାମ ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଉ ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର, ମନେ ମନେ ବିଚାର କରନ୍ତି ମୁନି ବର। ଏ ବହୁଦିନ ଆଜି ଗର୍ଭବତୀ ଶ୍ରୀକୁ ଶିଲ ଭରା ବନ, ଧିକ ଧିକ ତୁମ୍ଭର ଜୟ ପୁରୁଷାର୍ଥ ବଣ।
ବାବା, ସୀତାମାତାଙ୍କର ଆଉ ପେଟ ବ୍ୟଥା ହେଉଛି ବାବା।
ମା, ହେଉରେ ମା, ତୁ କିଛି ବ୍ୟସ୍ତ ନାହିଁ ମା, ତାର ବ୍ୟବସ୍ଥା ମୁଁ କରିଦେଉଛି ରେ ମା। ସୀତାଙ୍କର ବ୍ୟଥା ଦେଖି ଇଏ ବାଲ୍ମୀକି ମୁନି କୁଶ କମଣ୍ଡଳରୁ ସେ ଜଳ କରେ ଘେନି। ସୁମହ ତୃଣ ସୀତା କରେ ସେ ଦେଲେ କୁଶ ପାଣି।
ସେବନ କରନ୍ତି ଗର୍ଭ ବାଧା ଜାଣିଲେ। ଗର୍ଭ ବାଧା ଦୂର ହୁନ୍ତେ, ଗର୍ଭ ବାଧା ଦୂର ହୁନ୍ତେ, ପୁତ୍ର ଜାତ ହେବେ। ସମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ରାମ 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 ରାମ, ଜୟ ଶ୍ରୀରାମ। ଆରେ ମା,
ନାମକରଣ ଦିଅନ୍ତୁ।
ତେବେ ତୋ ପୁତ୍ରମାନଙ୍କର ଆମେ ନାମକରଣ କରିବା।
ହଁ ବାବା।
ହଉ ରେ ମା, ତେବେ ନାମକରଣ କରିବା। ଆଉ 21 ଦିନ ଯହୁଁ ହୋଇ ପୁରାଣ, ଏ ଋଷିଙ୍କୁ ହକାରି ବାଲ୍ମୀକି ତପୋଧନ ଦେଲେ ନାମ ଯେ ଲବ କୁଶ ବୋଲି ତପୋଧନ ଯେ। ଲବଙ୍ଗ ତରୁ ମୂଳରେ ଏ ଜନ୍ମ ହେଲେ ଯାଉ, ଏ ଲବ ବୋଲିଆର ନାମ ସଂସାରରେ ରହୁ ପ୍ରଥମରେ ଯେ ଲବ ବୋଲି ଜାଣନ୍ତୁ ସଂସାରେ।
ବୋଲି ଜାଣନ୍ତୁ ସଂସାରେ। ଆରେ ମା, ମାରେ, ତୋ ଦୁଇ ପୁତ୍ରଙ୍କର ନାମକରଣ ଆମେ କରିବୁ। ଆଚ୍ଛା, ଆମେ ଯେଉଁ ଛୁଆଟିର ମାନସିକ କରି ଆସିଛେ, ସେ ତୋର ତୃତୀୟ ପୁତ୍ର ବୋଧେ?
ହଁ ବାବା।
ତେବେ ତାର ଟିକେ ନାମ।